ଆରେ ଉପରେ ଠିଆ, ଉପରେ ଠିଆ, ଉପରେ।
କଥାରେ ଯେଉଁ କୁହାଯାଏ, ନିଆଁ, ପବନ ଓ ପାଣି ଆଗରେ କେହି ବି ବଳବାନ ନୁହେଁ। ଦେଖନ୍ତୁ, ଏହି ହେଭି ୱେଟ୍ର ଜେସିବି ମେସିନ୍ଟି କିପରି ବଢ଼ି ପାଣିରେ ଭାସିଗଲା। ତେବେ ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ଜେସିବି ଚାଳକ ଅମାନିଆ ହୋଇଯାଇଥିଲେ। ଆଉ ମେସିନ୍କୁ ଏକ ପୁଲ ପାରି କରିବାକୁ ଯାଉଥିବା ବେଳେ ହଠାତ୍ ପ୍ରବଳ ପାଣି ସୁଅରେ ଭାସି ଓଲଟି ପଡ଼ିଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତରେ ଥିବା ରାମିଆଳ ପୁଲର ଏହି ଦୃଶ୍ୟ। ଜେସିବି ମେସିନ୍ଟି ମାର୍ଥାପୁର ଗ୍ରାମରୁ ଓଢ଼ଣା ଗ୍ରାମକୁ ଯିବା ସମୟରେ ପୁଲ ନିକଟରେ ଥିବା ଗ୍ରାମବାସୀମାନେ ଜେସିବି ଚାଳକଙ୍କୁ ଏପରି ପ୍ରଖର ପାଣି ସୁଅରେ ମେସିନ୍ ନେଇଯିବାକୁ ମନା କରିଥିଲେ। ହେଲେ ଚାଳକ କାହାରି କଥାକୁ ଖାତିର ନକରି ପୁଲ ଉପର ଦେଇ ଜେସିବି ମେସିନ୍କୁ ନେଇଯାଉଥିବା ସମୟରେ ହଠାତ୍ ପାଣି ସୁଅରେ ଭାସିଯାଇ ଓଲଟି ପଡ଼ିଥିଲା। ପରେ ଭୁବନ ଦମକଳ ବାହିନୀ ସେଠାରେ ପହଞ୍ଚି ଜେସିବି ଉପରୁ ଚାଳକଙ୍କୁ ଉଦ୍ଧାର କରିଥିଲେ ବି ଜେସିବି ମେସିନ୍ଟି ପାଣି ସୁଅରେ ଭାସି ଯାଇଥିବା ଜଣାପଡ଼ିଛି।
ଆରେ ଉପରେ ଠିଆ, ଉପରେ ଠିଆ, ଉପରେ।